ଆଜି ସକାଳୁ ସକାଳୁ ଉଠି ପୁଲିଓଗିରି ଆଉ ସୁଜି ସହିତ ବ୍ରେକଫାଷ୍ଟ ସମାପ୍ତି ହେଲା। ଆଉ ଆଜି ଟିକେ ଜୋରରେ ଖରା ହେଉଥିଲା ବୋଲି ବାବୁଙ୍କର ବାଇକ୍ ଛାଡ଼ିକି ବାହାରକୁ ଯିବା ପାଇଁ କାର୍ କଢ଼ା ହେଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ଦିନ 12ଟାରେ ଯାଇକି ଘରେ ପହଞ୍ଚା ହେଲା ଆଉ ଆମେ ଖାଇବା ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ସବୁ ବନିଆ ହେଇଥିଲା। ଏତେ ସାରା ଜିନିଷ ବନିଆ ହେଇଥାଏ ଖାଇବା ପାଇଁ ଯେ କନଫ୍ୟୁଜ୍ ହେଇଯାଏ କ'ଣ ଖାଇବି ବୋଲି। ଆଉ ଆଜି ଲୁସିର ଜନ୍ମଦିନ ଥିଲା ବୋଲି ଟିକେ ଲେଟ୍ରେ ଜାଣିବାକୁ ପାଇଲି। ତା ଜନ୍ମଦିନ ପାଇଁ ସାଙ୍ଗମାନଙ୍କ ଦ୍ୱାରା ଗୋଟେ ସୁନ୍ଦର କେକ୍ଟେ ଆସିଲା ଆଉ ଛାତ ଉପରେ ଖରାରେ ଯାଇକି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଘରକୁ ଗଲେ ସମୟ କୁଆଡ଼େ ଚାଲିଯାଇଛି ଜଣାପଡ଼େନି। ଦେଖନ୍ତୁ, ଆମ ବାଛୁରୀ କୁଆଡ଼େ ପଳେଇଛି ବୋଲି ଗାଈ କେତେ ଜୋରସେ ବୋବାଳି ଛାଡ଼ିଲାଣି। ଆମ ପରୀର ମିଠା ମିଠା କଥା ଶୁଣନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଇଆଡ଼ିକି ଅନଉନୁ, ଆଖିକି ଅନଉନୁ, ଆଖି।
ଫଲ।